ତାଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହେଉଛି ସୂକ୍ଷ୍ମ କଳାକୃତି। ସୂକ୍ଷ୍ମରୁ ଅତି ସୂକ୍ଷ୍ମ ପଦାର୍ଥ ଉପରେ ତାଙ୍କରି ଯାଦୁଗରୀ ସ୍ପର୍ଶରେ ସେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ପ୍ରସ୍ତୁତ କରିଛନ୍ତି କୁନି କୁନି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ପ୍ରତିମୂର୍ତ୍ତି, ଯାହାକି ସାଧାରଣ ଆଖିରେ ଦେଖିବା ସମ୍ଭବ ନୁହେଁ। କେତେବେଳେ ରାଶି ତ କେତେବେଳେ ଧାନ, ମାଣ୍ଡିଆ, ଛୋଟ ପଥର ଏବଂ ବାଦାମ ମଞ୍ଜିରେ ପ୍ରସ୍ତୁତ କରିଛନ୍ତି ଚତୁର୍ଦ୍ଧାମୂରତି। ଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନ୍ନା ମହାଣା। ପେସାରେ ସେ ଜଣେ ସାଇକେଲ ମେକାନିକ୍, କିନ୍ତୁ ନିଶା ତାଙ୍କର ଚିତ୍ର ଆଙ୍କିବା। ମୁନ୍ନା ପୂର୍ବରୁ ସାଇକେଲ ପାର୍ଟକୁ ନେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କଠୁ ଆରମ୍ଭ କରି ବିଭିନ୍ନ ଜିନିଷ ତିଆରି କରି ଚର୍ଚ୍ଚାରେ ରହିଆସିଥିବା ବେଳେ ଏବେ ମାଇକ୍ରୋ ଆର୍ଟ କରି ସମସ୍ତଙ୍କଠୁ ସାଉଁଟୁଛନ୍ତି ପ୍ରଶଂସା।
ଚିତ୍ର ଗୁଡ଼ାକ କରିଥାଏ ଆପଣମାନେ ଆଗରୁ ବି ଦେଖିଛନ୍, ଯେନ୍ଟାକି ମୁଗ, ବିରି, ରାହର ଡାଲି, ଏଥିରେ ମୁଇଁ ବିଭିନ୍ନ ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟ ଗୁଡ଼ାକ କରିଥିସି, ଯେନ୍ଟାକି ଘୋଷଯାତ୍ରା ସମୟରେ। ଆର୍ ମୁଖ୍ୟତଃ ଆମର ଉତ୍କଳର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ସ୍ୱାମୀଙ୍କର ମୁଖ୍ୟ ଯାତ୍ରା ହେଲା ଆମର ଘୋଷଯାତ୍ରା ବା ରଥଯାତ୍ରା। ଆର୍ ସେଥିର୍ଲାଗି ମୁଇଁ ରଥଯାତ୍ରାକେ ଦୃଷ୍ଟିରେ ରଖିକିରି ଆର୍ ପ୍ରତିବର୍ଷ ଭଳିଆ ଏ ବର୍ଷ ମଧ୍ୟ ମୁଇଁ କିଛି ନୂଆ ଆମର ମାଇକ୍ରୋ ଆର୍ଟ ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଉଦ୍ଦେଶ୍ୟ ନେଇକିରି ମୁଇଁ ଏ ଜିନିଷମାନେ କରିଛେଁ ଏଥର।
ମୁନ୍ନା ତାଙ୍କର ଏହି ପ୍ରତିଭା ପାଇଁ ପୂର୍ବରୁ Asia book of record O India book of ରେକର୍ଡରେ ସ୍ଥାନିତ ହୋଇସାରିଛନ୍ତି। ତେବେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମୁନ୍ନା ସବୁବେଳେ ଉଦ୍ୟମରତ। ସବୁ ବର୍ଷ ଭଳି ଏବେ ପୁଣି ଥରେ ରଥଯାତ୍ରାକୁ ଦୃଷ୍ଟିରେ ରଖି ମୁନ୍ନା ପ୍ରସ୍ତୁତ କରିଛନ୍ତି ଚତୁର୍ଦ୍ଧାମୂରତି। ଅତି ସୂକ୍ଷ୍ମ ପଦାର୍ଥ ଉପରେ ଆଙ୍କିଛନ୍ତି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚିତ୍ର, ଯାହାକୁ ଦେଖିଲେ କାହାର ବି ଆଖି ଲାଖିଯିବ। ତାଙ୍କର ଚିତ୍ରକଳା ମାଧ୍ୟମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ ବୋଲି ସେ କହିଛନ୍ତି।
ଆଜ୍ଞା, ସବୁବେଳେ ମୁନା ମାହାଣା ଆମର ତ ଅଞ୍ଚଳ ଲାଗି ଗୌରବ, ଆମର ଓଡ଼ିଶାର ଗୌରବ କହିଲେ ଚଳବା। କାରଣ ମୁନା ମାହାଣା ବହୁତ ଦିନରୁ ଆମେ ଛୁଆ ଦିନରୁ ଜାଣି ଆସୁଛୁ, ସେ ଗୋଟେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ କରିପାରସନ୍। ଆର୍ ତାଙ୍କର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ବି ସେ ସ୍ଥାନିତ ହେଇସାରିଛନ୍।
ଆମର ସୁବଲିଆ ଅଞ୍ଚଳର ମୁନା ମାହାଣା, ସେମାନେ ଭଲ ବହୁତ ବଡ଼ ଆର୍ଟିଷ୍ଟ। ସେମାନେ ତାଙ୍କର ସୂକ୍ଷ୍ମ କଳାକୃତି ପାଇଁ ଆମର ଓଡ଼ିଶା ଗୌରବ, ଆମର ଜାତି ବି ଗୌରବ। ଆମେ ତାଙ୍କର ଲାଗି ବହୁତ ଗୌରବ କରସୁଁ। ଆମେ ତାଙ୍କର ପାଖକେ ବୋଲେ ତାଙ୍କର କଳାକୃତି ଆମକୁ ଏତେ ଭଲ ଲାଗ୍ସି ଯେ ଆମେ ତାଙ୍କର ପାଖେ ଶିଖି ବି ଆଇସୁଁ।
ଜଗତର ନାଥ ଜଗନ୍ନାଥ, ସେ ସବୁଠି ବିରାଜମାନ। ବଡ଼ଠୁ ଆରମ୍ଭ କରି ସୂକ୍ଷ୍ମରୁ ଅତି ସୂକ୍ଷ୍ମ ଜିନିଷରେ ବି ସେ ବିରାଜମାନ, ଏହା ସମସ୍ତେ ଜାଣନ୍ତି। ତାଙ୍କ ପାଖରେ ସାନ ବଡ଼, ଧନୀ ଗରିବ କିଛି ନଥାଏ, କାରଣ ସେ ସମସ୍ତଙ୍କ ଠାକୁର। ଏହି କଥାକୁ ପ୍ରମାଣ କରି ଦେଖାଇଛନ୍ତି ସୁବଳୟାର ମୁନ୍ନା ମାହାଣା, ଯାହାକୁ ନେଇ ଏବେ ସେ ସବୁଠି ଚର୍ଚ୍ଚାରେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।